କୂଅ ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ଥାନା ଅରିଲୋ ଗାଁର ଇଏ ହେଉଛି ଘଟଣା। ମୃତ ମହିଳା ହେଲେ ସବିତା ମିଶ୍ର। ମହିଳା ଜଣକ ବୁଧବାର ସନ୍ଧ୍ୟାରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ଆଜି ସକାଳୁ ମହିଳାଙ୍କ ମୃତଦେହ ତାଙ୍କ ବାଡ଼ିପଟ କୂଅରୁ ଭାସୁଥିବା ଦେଖିବାକୁ ପାଇଥିଲେ ଲୋକେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସୀତାନାଥ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି, ନିଶ୍ଚିନ୍ତ କୋଇଲି ପ୍ରତିନିଧି। ସୀତାନାଥ, କ'ଣ ରହିଛି ଏନେଇ ସମ୍ପୃକ୍ତ ପରିବାରର ପ୍ରତିକ୍ରିୟା ପ୍ରଥମେ କ'ଣ ରହିଛି?
ହଁ ବିକ୍ରମ, ବର୍ତ୍ତମାନ ମାହାଙ୍ଗା ଥାନା ଅରିଲୋ ଗାଁରେ ଯୋଉ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି, ସବିତା ମିଶ୍ରଙ୍କର ଯୋଉ ମୃତଦେହ ଆଜି ଉଦ୍ଧାର କରାଯାଇଛି। ସେ କାଲି ସନ୍ଧ୍ୟାବେଳୁ ନିଖୋଜ ଥିଲେ। ତାଙ୍କର ଯାହା ସୂଚନା ଅଛି, 3 ମାସ ତଳୁ ତାଙ୍କର ଜଣେ ପୁଅ ବିକ୍ରମ ପଟଣା, ପ୍ରାୟ ବୟସ 25-26 ବର୍ଷ, ସେ ରୋଗାଗ୍ରସ୍ତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତେଣୁ ଏଇ ଶୋକ ବାପା ମା କି ତାଙ୍କ ସ୍ୱାମୀ ନିରଞ୍ଜନ ମିଶ୍ର ଉଭୟ ସହିପାରି ନଥିଲେ। ଯାହା ଲୋକଙ୍କ ସୂଚନା ଅନୁଯାୟୀ ସେ ଆତ୍ମହତ୍ୟା କରିଥିବା ସନ୍ଦେହ ହେଉଛି। କିନ୍ତୁ କାଲି ବୁଧବାର ସନ୍ଧ୍ୟାଠାରୁ ସେ ନିଖୋଜ ଥିଲେ। ତାକୁ ବିଭିନ୍ନ ଜାଗାରେ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କରି ବାଡ଼ିରେ ଗୋଟିଏ ପରିତ୍ୟକ୍ତ କୂଅଟି ଥିଲା, ତାକୁ ଆଉ କେହି ନଜର କରିନଥିଲେ। ଆଜି ସକାଳୁ ଲୋକମାନେ ଯେତେବେଳେ ଦେଖିଲେ, ସେ ଭାସୁଥିବା ଅବସ୍ଥା ଦେଖିଲା ପରେ କୁଆଁପାଳ ଫାୟାର ଷ୍ଟେସନ ଖବର ଦେଇଥିଲେ। ତାଙ୍କୁ ଉଦ୍ଧାର କଲା ପରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ପରିବେଶ ଶୋକାକୁଳ ଅବସ୍ଥାରେ ଅଛି ବିକ୍ରମ।
ଆଜ୍ଞା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି? ପୋଲିସର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି ସୀତାନାଥ?
ନାଇଁ, ଏମାନଙ୍କର ଯୋଉ ବର୍ତ୍ତମାନ ଅବସ୍ଥା, ଏମାନେ ପୋଲିସ ଷ୍ଟେସନରେ ଯାହା ଟେଲିଫୋନିକାଲି ଇନଫର୍ମେସନ ଦେଇଛନ୍ତି, କୌଣସି ଲିଖିତ ଅଭିଯୋଗ ଦେଇନାହାନ୍ତି। ବର୍ତ୍ତମାନ ପୋଲିସ ତାକୁ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହିଁ ସେ ପ୍ରତିକ୍ରିୟା ଦେବ ବୋଲି ପୋଲିସ କହିଲେ।
ତଦନ୍ତ ପରେ ହିଁ ପୋଲିସ ପ୍ରତିକ୍ରିୟା ଦେବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ସନ୍ଦେହ କରାଯାଉଛି ଯେ ପ୍ରାଥମିକ ସ୍ତରରେ ପୁତ୍ର ଶୋକରେ ଭାଙ୍ଗିପଡ଼ି ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି, କିନ୍ତୁ ଅନ୍ୟ କିଛି ଭିନ୍ନ କଥା ମଧ୍ୟ ସେ ଅଞ୍ଚଳରେ ଶୁଣିବାକୁ ମିଳିଛି ଏ ପ୍ରସଙ୍ଗକୁ ନେଇ। ବହୁତ ବହୁତ ଧନ୍ୟବାଦ। ତଥାପି ପୋଲିସ ତଦନ୍ତ ପରେ କ'ଣ ଚିତ୍ର ସ୍ପଷ୍ଟ ହେଉଛି ତା ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।